ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ହୁଅନ୍ତୁ, ଦିମାଗ ସେ ସ୍ମାର୍ଟ ଦେବ। ଭିଡ଼ିଓଟା ଷ୍ଟାର୍ଟ କର୍ମା ଆମର କୁନମୁନ ବାୟାଣୀ ନ। କୁନମୁନ ବାୟାଣୀ ଆମର ଶୋଇଛେ ଆଉ ଲିସା ତାକେ ଜଗିକିରି ଅଛେ। ତ ଯାଉଁ ଇହାଚିନି କିଚେନ୍କେ ଯିମା। ଆଉ ବଡ଼ ଝିଅ ବି ଉଠି ସାରିଲାନ, ସେ ବି ବାଥରୁମ୍ ଯାଇଛେ। ତ କିଚେନ୍ରେ ଇହାଚିନିକା ମର୍ଣ୍ଣିଂ ଟିଟା ଷ୍ଟାର୍ଟ କର୍ମା ଯାଉଁ, ଆଉ ମର୍ଣ୍ଣିଂ କାମ ବି ଷ୍ଟାର୍ଟ କର୍ମା ଇହାଚିନି। ପୂଜା ପାଠ ତ ସବୁ ସରିଗଲାନ ଫ୍ରେଣ୍ଡସ୍। ତ ସକାଳୁ ସକାଳୁ ତ ଆଜ୍ଞାଙ୍କର 6-2 ଡ୍ୟୁଟି ସେ ତ 4ଟାରୁ ଗଲେନ। ତ ପହଲା ତ ଚାହା ନା ବନାଲା ନାଇଁ ଚଲେ। ଇହାଚିନିକା ଚାହା ବନାମା, ତାପରେ ବେବିର ବୋଟଲ ଫୁଟାମା, ତାପରେ ପାଣି ଫେର୍ ଗୋଟେ ଡେକ୍ଚି ଫୁଟେଇକି ରଖିଲା ଯାଇକିରି ବେବିର କ୍ଷୀର ଗୁଲବା ଲାଗି ପାଣି ରଖମା, ଝିଅ ଗରମ ପାଣି ପିସି ତାର୍ ଲାଗି ରଖମା। ସମସ୍ତଙ୍କର ଲାଗି ନା ସକାଳୁ ସକାଳୁ ଗରମ ପାଣି ନିହାତି ଦରକାର ଥିସି। ତ ସବୁ କାମ ତ ପାଖେଆ, ପହଲା ଲେକିନ୍ ଚାହା ପିଇବାର ବହୁତ ଜରୁରୀ ଥିସି। ଚାହାଟା ଲେକିନ୍ ସକାଳୁ ସକାଳୁ ନାଇଁ ହେଲା ନା ମାଇଣ୍ଡ ଫ୍ରେଶ୍ ବି ନାଇଁ ଲାଗେ। କାଁ କରି ବେଲେ ସକାଳୁ ବାସି ପାଇଟି କାମ ସାରିଦେବ, ପୂଜା ପାଠ ସାରିଦେବ, ତାପରେ ଚାହା ଟିକେ ନିହାତି ଦରକାର ହେସି। ତ ଯାଉଁ ଇହାଚିନି ଅଦ୍ରକ ବାଲା ଗରମ ଗରମ ଚାହା ଟିକେ ଏନ୍ଜୟ କର୍ମା। ଆପଣମାନେ ବି ମୋର୍ ସାଙ୍ଗେ ଚାହାର ଏନ୍ଜୟ ନିଶ୍ଚୟ ନେବେ ଫ୍ରେଣ୍ଡସ୍ ମାନେ। ଚାହା ପାଣି ହେଇଗଲା ରେଡ଼ି। ତ ଯାଉଁ ଇହାଚିନି ଚାହାର ଏନ୍ଜୟ ନେମା ଫ୍ରେଣ୍ଡସ୍ ମାନେ। ଆଉ ନା ସକାଲୁ ସକାଲୁ ହନୁ ମାଙ୍କଡ଼ ମାନେ ପଲେଇ ଆସିଲେନ, କିନ୍ତୁ ବାଡ଼ି ବଗିଚାରେ କିଛି ନକସାନ ନା କରି ବୋଧେ, ଆଉ ସେମାନେ ପଲାଲେନ ବି। ନାଇଁ ନା, ଏତେ ଏତେ ଝୁଡ଼ଙ୍ଗ ଅଛି, ସବୁ ଖାଇ ଖୁଆ କରି ସେ ଟମାଟର ବି ସବୁ କେଚକେଚା କରି ନେଇଥିତେ, ପଲାଲେନ। ତ ମାୟାଣୀ ତ ଶୋଇଛେ, ଦେଖିଲେ ଆପଣମାନେ। ଆଉ କାଣା ଟିଫିନ୍ ପତ୍ର ବନାମା ସେ ଯୋଜନା ବି କର୍ମା ଇହାଚିନିକା, କିନ୍ତୁ ପହଲା ଏନର୍ଜି ଡ୍ରିଙ୍କକେ ପିଇମା ଯାଉଁ। ଟିଫିନ୍ ପତ୍ର ଖାନା ପିନା ସରିଗଲାନ ଫ୍ରେଣ୍ଡସ୍। ଆଉ ଗୋଟେ ଡେକ୍ଚି ପାଣି ବି ବସେଇ ଦେଇଛେ। ଟାଇମ୍ ହେଇଗଲାନ 9ଟା। ଆଉ ଝିଅର ଜିରା ପାଣି ବି ଫୁଟେଇକରି ମୁଇଁ ରଖିଦେଲିନ, ତ ଏଟା ଟିକେ ଥଣ୍ଡା ହଉଥାଉ। ତ ଦେଖମା ଯାଉଁ ଆମର ବାୟାଣୀ ଭୂତ କ'ଣ କରୁଛି। ତାକେ ଖରାକେ ଇହାଚିନିକା ଟିକେ ନିଆ ହେଇଛେ। ସେ ଉଠଲା ଏବେକା। କାହିଁ ଗଲା, କୁଆଡ଼େ ଗଲା ଆମ ନାଣ୍ଡି ମୁଣ୍ଡି, କୁଆଡ଼େ ଗଲା ନୁନୁ? ନୁନୁ ଶୋଇ ପଡ଼ିଲାନ ଗେରେ, ଖରା ବେଲା କି ଶୋଇ ପଡ଼ିଲାନ। ଦେଖ ଦେଖ ତାକୁ ଦେଖ। ତୁମେ ମା ଝି ଖରାତେ ବସିଥ, ଆମେ ଟିକେ ଯାଏସୁଁ ବାରି ପଟକି, କାଣା ଅଛେ ଟିକେ ଦେଖମା। କାଲି ସବୁ କଲରା ଆଜି ନା ନିଅ ତ ଥାଉ, ଆଉ ଟିକେ ବଡ଼ ହଉ, ହେଟା ଛୋଟିଆ ଛୋଟିଆ ଅଛି। ମାଖନ ଫୁଲ କାଲିର ଚାରିଟା ଥିଲା, ଯାଉଁ ଆଜି ବି ତିନି ଚାରିଟା କାଣା ଅଛି, ନେଇଯିମା ଆଉ ପୁର୍ଗା କର୍ମା। ବହୁତ ସାରା ମିର୍ଚା ନେମା। ଆଜି ମିର୍ଚାର କିଛି ସ୍ପେଶାଲ୍ ବନାମି, ଯେନ୍ଟାକି ଆପଣମାନେ ଦେଖିବେ ଭିଡ଼ିଓରେ, ଆଉ ଆପଣମାନେ ବି ବନଉଥିବେ ସେଟା। ବହୁତ ସାରା ମିର୍ଚା ଅଛେ ଆଉ ସବୁ ବତରି ବି ଗଲାନ। ଆଉ ମୁଇଁ ଟିକେ ବେଶୀ ଖାଏସି ଏକ୍ଲା, ଆଉ ବାକିମାନେ ସମସ୍ତେ ଟିକେ ଟିକେ ଖାଏସନ୍ ବେଲେ ନା ମିର୍ଚା ରହି ବି ଯାଉଛେ। ଖଡ଼ା ଶାଗ ବି ପରଦିନ ନେଇକି ରଖିଦେଇଛେ ନାଇଁ କରି, ସେଟା ଖରାପ ହେଇଗଲାନ। ଆହୁରି ବି ବହୁତ ସାରା ଖଡ଼ା ଶାଗ ଅଛେ। ଭାଇକେ ଫୋନ୍ କରିଛେ କି ଝୁଡ଼ଙ୍ଗ ନେଇଆ, ଖଡ଼ା ଶାଗ ନେଇଆ, ସେ ତ ଆସି ବି ନା ପାରବାର୍। ଦେଖମା। ଆଉ ଆମର୍ ଗୁଟେ ଅମୃତଭଣ୍ଡା ନା ପୁରା ହଳଦିଆ ହଳଦିଆ ହେଇଗଲାନ, ଆଉ ବଡ଼ ବଡ଼ଟା କେନ୍ତା ହେଲାନ କି ଜାନି, ଗୁଟେ ଯେନ୍ ତଲାଡ଼େ ଅଛେ ଏଟା ପୁରା ହଳଦିଆ ହେଇଗଲାନ। ଏଟା ଟିକେ ପାଚିଲେ ଖାଏମା। ତ ମାଖନ ଫୁଲ୍ ଦେଖିପାରୁଥିବେ ଆପଣମାନେ, ସେଥିରେ ତିନିଟା ଅଛି, ଏଥିରେ ଗୋଟେ ଅଛି। ତ ନେମା ଯାଉଁ ମାଖନ ଫୁଲ୍, ଆଜି ବି ପୁର୍ଗା ହେବା। ବହୁତ ଲୋକ ହସୁଥିବ, ପୁର୍ଗା ଏମାନେ ଗୋଟେ କାଣା ସବୁବେଳେ କରୁଛନ୍ ଯେ ବୋଲୁଥିବ, ଲେକିନ୍ ପୁର୍ଗାଟା ଯେ ଥରେ ଖାଇଛେ ସବୁଦିନ ଖାଏବା। ପୁର୍ଗା ହଉଛେ ସବୁ ମାନେ ଧରିଦଉନ୍ ଆପଣମାନଙ୍କରନୁ ଗୋଟେ ଗୋଟେ ପନିପରିବା ଅଛି, ସବୁଥିରେ ଟିକେ ଟିକେ ଅଛି, ତାର୍ ମାନେ ସବୁକେ ମିକ୍ସ କରିକିରି ଯେନ୍ଟା କରସନ୍ ହେଟା ହିଁ କୁହାଯାଏସି ପୁର୍ଗା। ଆଉ ସବୁ ମସଲା ମସଲି ଟିକେ ଦେଇଦେବେ, କିଛି ବି ବେଶୀ ଜିନିଷ ସେଥିରେ ଲାଗବାର୍ ନାଇଁ। ଆଉ ଭେଣ୍ଡି ଗଛ ମାନେ ଶୀତ ଦିନ ନା ହଏ, ଗୋଟେ ଭାଇଟେ ଆମକୁ କହିଲେ ଆର୍ ଆମେ ଜାଣିନଥାଇ, ସବୁ ନା ଏନ୍ତା ଛୋଟିଆ ଛୋଟିଆ ହେଇକି ରହିଯାଉଛେ। ଆଉ ଏନ୍ତା ଛୋଟିଆ ଗଛ ଭେଣ୍ଡି ଯେନ୍ ଛୋଟ ଛୋଟ ହେଇକି ହଉଛେ, ଇଟା ଧରୁନ୍ ଇଟା ମୁଇଁ ଛାଡ଼ିଦେମି ଆଜି ବେଲେ ଇଟା ବୁଢ଼ା ହେଇଯିବା ସନ୍ଧ୍ୟା ତକ୍। ଦେଖୁନ୍, ଇଟା ଛୋଟିଆଟେ ହେଇଛେ, ଇଟା ବି ବୁଢ଼ା ହେଇଗଲାନ। ମାନେ ଶୀତ ଦିନେ ନାଇଁ ଜଗାବାର୍ କଥା, ଆମେ ଜାଣିନାଇଁ। ଆଉ ଆଜ୍ଞା ଜଗେଇକିରି ଏତେ ପାଣି ଦେଇକି ତାକେ ସେବା କରୁଛନ୍। ଆଉ ଏଥର ଖରା ଦିନ ଯେନ୍ ହେବା ଭେଣ୍ଡିଟା ବଢ଼ିଆ ଗଛ ବି ହେସି ଆଉ ବଢ଼ିଆ ଭେଣ୍ଡି ବି ହେସି। ଆଉ ଭାଇ କହିଥିଲା କି ତୋର୍ ଫୁଲକୋବିରେ ତ ସାର ନାଇଁ ଦିଆବାର୍, ବୋଲେ ଫୁଲକୋବି ରଖିଦେବୁ ବୋଲି। ତ ଏନ୍ତା ଛୋଟିଆ ଛୋଟିଆ ଫୁଲକୋବି ଦୁଇରୁ ତିନିଟା ଅଛେ, ତାହାକେ ଫୋନ୍ କରିଛେ ହେଥିଲାଗି ଆସିବୁ ବୋଲିକିରି। ତ ଦେଖମା ଆଜି ଆସୁଛି କି କାଲି ଆସୁଛି ଯେ। ଏଇଟା ଗୋଟେ ଫୁଲକୋବି ତାର୍ ଲାଗି ରଖିଦେଇଛେ, ଆଜି ତୁଲିକି ରଖିଦେମି ବି। ଆଉ କାଲି ଟମାଟର ନା ଆମର୍ ଗଛଟା ଦୁଇରୁ ତିନିଟା ମୁଇଁ ନେଇଛେ, ଯେନ୍ଟାକି ପାଚିଥିଲା, ଆଉ ବାକିଟା ଏନ୍ତା କଞ୍ଚା ଅଛେ ସବୁ। ତ ଯାଏସି ମୁଇଁ ଗୋଟେ ଜାଗା ଆନମି ଆଉ ନେମି ମୁଇଁ କଞ୍ଚା ଲଙ୍କା। ଆପଣମାନେ କିନ୍ତୁ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥାନ୍ ଫ୍ରେଣ୍ଡସ୍, କାଁ ବେଲେ ଆଜିର ନା ମୁଇଁ ଲଙ୍କାର କିଛି ଗୋଟେ ନୂଆ କର୍ମି ଆଉ ଆପଣମାନଙ୍କୁ ଦେଖାମି।
ଦେଖମା ଯାଉ ଫ୍ରେଣ୍ଡସ୍ ମାନେ, ଆମର୍ ବାରିଆଡ଼ୁ ମୁଇଁ କେଁ କେଁ ପନିପରିବା ଆଣଲି ଯେ। ଆଉ ଦେଖ, ମାଖନ୍ ଫୁଲ୍ ଚାରିଟା ଥିଲା ଆଉ କାଲିରଟା ଚାରିଟା ଅଛେ, ଯେନ୍ଟାକି ଫ୍ରିଜ୍ରେ ଅଛେ, କାଢ଼ିଦେମା। ଆଉ ଛୁଆମାନେ କହୁଛନ୍ ଚାଉଲ୍ ବଟା ଦେଇକିରି ଭଜା କରିଦେବ ବୋଲିକିରି। ତ ଦେଖିମି ଅରୁଆ ଚାଉଲ୍ ଅଛି କି ନାଇନ, ମୁଇଁ ଚେକ୍ ବି ନୁହେଁ କରେ। ତ ଯଦି ଥିବା ବେଲେ ଏଇଟା ଭଜା କରମି, ନାହେଲେ ଫେର୍ ସେ ପୁର୍ଗା କର୍ମା। ତ ଏତେ ସାରା ବିନ୍ସ ଅଛେ, ଆହୁରି ବି ବିନ୍ସ ଅଛେ, ମୁଇଁ ଯେନ୍ଟାକି ନାଇଁ ତୁଲି, କାଁ କରି ବେଲେ ମୋର୍ ପାଖରେ ଫୁଲକୋବି ନାଇନ କି ବନ୍ଧାକୋବି ନାଇନ, ଯେନ୍ଟାକି ମୁଇଁ ବିନ୍ସ ଦେଇକିରି ରାନ୍ଧମି। ତ ଇଟା ନା ଆଳୁ ସାଙ୍ଗେ ମିକ୍ସ କରିକିରି ଭଜାଟେ ବି କରି ହେଇଯିବା। ଦେଖ, ଆମର୍ ବାରିଆଡ଼ର ପହେଲା ଟମାଟର କେନ୍ତା କେନ୍ତା କେଚ କାର୍ଚ ହେଇକିରି ଅଛି। ଦୁଇଟା ପାଚିଥିଲା ତ ମୁଇଁ ଆଣି ଆସିଛେ, କାଁ କରି କାଲି ସନ୍ଧ୍ୟାରେ ଆଣିଛୁ ଏଇଟା ଆଜ୍ଞାକର ସାଙ୍ଗେ, କାଁ କରି ବୋଲେ ହନୁମାଙ୍କଡ଼ ମାନେ ବୁଲୁଛନ୍, କେତେବେଳେ ଖାଇଦେବେ, ତ ଦୁଇଟା ହେଲେ ଖାଇଥିସୁ ବୋଲୁଛୁ। ତ ଭେଣ୍ଡି ଏନ୍ତା ଗୁଟେ ଯୁଡ଼େ ଗୁଟେ ଯୁଡ଼େ ହଉଛେ, ଆର୍ ଏଡ଼ିକେ ଏଡ଼ିକେ ହଉଛେ, ସବୁ ବୁଢ଼ା ହେଇଯାଉଛେ। ମୁଇଁ ଯେନ୍ଟା କହିଲି କି ଶୀତ ଦିନେ ଆନି ଭେଣ୍ଡି ମାନେ ନାଇଁ ହେବାର୍ ବୋଲିକିରି, ତ ଇ ଯୁଡ଼େ ଅଛେ, ଏଇଟା ବି ସେ ଭଜା ସାଙ୍ଗରେ ମିକ୍ସ କରିଦେମା। ଆଉ କିଛି କଞ୍ଚା କଦଳୀ ଅଣା ହେଇଛେ କାଲି ଇଭିନିଂରେ, ଆଉ ତ ଆଜି କଞ୍ଚା କଦଳୀର କିଛି ନା କରା, ଯେନ୍ଟାକି ମୁଇଁ ସିଟି ମାରିକି ତରକାରୀ କରମି ବୋଲି ଭାବିଥିଲି, କିନ୍ତୁ ଆଜି ମୁଇଁ ସିଟି ମାରିକିରି ତରକାରୀ କରମି ଝୁଡ଼ଙ୍ଗ ଆଉ ଆଳୁକେ, ଯେନ୍ଟାକି ଦେଖ କଷି ଝୁଲେର୍ ବି ମତେ ତୁଲବାର୍କେ ପଡୁଛେ, କାଁ କରି ବୋଲେ ହନୁମାନେ ଆସୁଛନ୍, ହେଥିଲାଗି ନା ଯେନ୍ଟା ବି ହଉଛେ ନା ଛୋଟିଆ ଛୋଟିଆ ହଉଛେ ବି ତୁଲିକିରି ଆଣି ଆଉଛେ। ଆଉ ଭାଇକେ ବି ଫୋନ୍ କରିଥିଲି କି କିଛି ଝୁଡ଼ଙ୍ଗ ନେବୁଆ, କିଛି ଖଡ଼ା ଶାଗ ଅଛି ନେବୁଆ, ଆଉ କିଛି କଞ୍ଚା କଦଳୀ ନେବୁଆ, ଆଉ କିଛି କଞ୍ଚା ଲଙ୍କା ନେବୁଆ ବୋଲିକି। ତ ସେ ଟାଇମ୍ ବାହାର କରିକିରି ଆସ୍ମି ବୋଲିଛେ, ଦେଖମା ସେ ଆସିଲେ ଫେର୍ ତାର୍ ଲାଗି ତୁଲିଦେମା। ମୁଇଁ ଆଣି ଆସିଛେ ଏତେ ସାରା କଞ୍ଚା ଲଙ୍କା, ଫ୍ରେଶ୍ ଫ୍ରେଶ୍ ଦେଖ। ତ ଏତେ କଞ୍ଚା ଲଙ୍କା ତ ବେସର କରି ନା ହୁଏ ଫ୍ରେଣ୍ଡସ୍ ମାନେ, କିଛି କଞ୍ଚା ଲଙ୍କା ରଖିଦେମା କଞ୍ଚା ଖାଇବାର୍ ଲାଗି, ଆଉ କିଛି କଞ୍ଚା ଲଙ୍କା ନେଇକିରି ବେସର କର୍ମା। ସେଥିରେ ପଡ଼ବା ବଡ଼ି, ସିଝା ଆଳୁ, ଆଉ ବହୁତଟେ ପିଆଜ ପଡ଼ବା, ଆଉ ବେସର ପଡ଼ବା। ତ ଏଇଟା ବନାମା ଆଉ ଦେଖମା ବି କେନ୍ତା ଲାଗ୍ସି ଯେ। ଆରୁ କେନ୍ତା ଲାଗ୍ସି ତ ମୁଇଁ ଜାନିଛେଁ, ବଢ଼ିଆ ଲାଗ୍ସି। ତ ଆପଣମାନେ ଯଦି ଇ ଟ୍ରିକ୍ରେ ବନାବେ ନା, ବହୁତ ବଢ଼ିଆ ଲାଗ୍ସି। ଆଉ କଞ୍ଚା ଲଙ୍କା ତ ସବୁବେଲେ ମାନେ ବେଶୀ ବେଶୀ ଖାଇ ନା ହୁଏ, ତ ଯାର୍ ଘରେ ବେଶୀ ବେଶୀ କଞ୍ଚା ଲଙ୍କା ବାହାରୁଛେ ନା, ହେ ଟ୍ରିକ୍ରେ ବନେଇକରି ଖାଇବା, ବହୁତ ବଢ଼ିଆ ଲାଗ୍ବା। ତ ଆଉ ବେଶୀ କଥାବାର୍ତ୍ତା ନା ହଉ, ଏଇଟା ବନାବାର ପ୍ରୋସେସ୍ରେ ଲାଗ୍ମା। କିନ୍ତୁ ଏବେ ତ କିଛି ବନାବନି ନା ହୁଏ, ଯେହେତୁ 9ଟା ହେଇଛେ, ଟିକେ ଡେରିରେ ବନାମା। ଏଇଟା ବନାଲା ବେଲେ ମୁଇଁ ଦେଖମି, ଚେଷ୍ଟା କରମି ସେଟା ସବୁ ସୁଟିଂ କରବାର୍କେ ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍କେ। ଟାଇମ୍ ହେଇଗଲାନ 10:30 ଫ୍ରେଣ୍ଡସ୍, ଆଉ ଲଞ୍ଚ ଲାଗି ପ୍ରିପାରେସନ୍ ମୋର୍ ରେଡ଼ି ହଉଛେ, ଯେନ୍ଟାକି ମୁଇଁ ଭାତ ବସେଇଛେ, ଆଉ ଇ ବେସର ଲାଗି ମୁଇଁ ଆଳୁ ସେଥିରେ ତିନିଟା ବସେଇ ଦେଇଛେ। ଆଉ ଦେଖୁନ୍, ମୁଇଁ ସୋରିଷ ବାଟିକି ରଖିଦେଲିନ, କଞ୍ଚା ଲଙ୍କା ବହୁତ ସାରା କାଟିକି ରଖିଦେଲିନ, ବଡ଼ି ବି ତିନିରୁ ଚାରିଟା ଭାଜିକି ରଖିଦେଲିନ। ବେଶୀ ବଡ଼ି ଦେଲେ ଆମର କେହି ଖାନ୍ ନାଇଁ। ଆଉ ଦେଖୁନ୍, ପିଆଜ ମୁଇଁ ଯେନ୍ କାଟିଛେ, ବଡ଼ ବଡ଼ ପିସ୍ କରିକିରି କାଟିବେ, ଏନ୍ତା ଚୁନା ଚୁନା ଏଥିରେ ପିଆଜ ଦେବେ ବୋଲେ ଟେଷ୍ଟ ନା ଲାଗେ। ପିଆଜଟା ଯେନ୍ତା ଚୋବେଇ ହେବା ଦାନ୍ତରେ ନା, ହେନ୍ତା ମାନେ ପିଆଜ କାଟବେ, ବଡ଼ ବଡ଼ ପିସ୍ କରି କାଟବେ, ତେବେ ଯାଇକିରି ବେସରଟା ବହୁତ ଟେଷ୍ଟ ଲାଗ୍ବା। ଦେଖମା ଯାଉ ଆଉ କାଣା କର୍ମା ଯେ। ଏଇଟା ମୁଇଁ ଝୁଡ଼ଙ୍ଗ ଆଉ ଆଳୁକେ କାଟିକି ରଖିଦେଇଛେ, ଯେନ୍ଟାକି ଆଜି ସିଟି ମାରିକିରି ଗୋଟେ ସବଜିଟେ କରମି। ତାର୍ ଲାଗି ବି ମୁଇଁ ମସଲା ବାଟିକିରି ରେଡ଼ି କରିକି ରଖିଦେଲିନ, ଯେନ୍ଟାକି ଜିରା ଆଉ ପିଆଜ, ଅଦା, ରସୁଣ ସବୁ ବାଟିକି ଥୋଇ ଦେଇଛେ। ଇଆଡ଼େ ମାଖନ୍ ଫୁଲ୍ ଅଛେ, ମାଖନ୍ ଫୁଲ୍କେ କାଣା କର୍ମା, ଏ ସେଥି ସାଇଡ଼୍ରେ ଥାଉ, ସେଟା ପଛରେ କାମ ପଛରେ କର୍ମା। ମାମାଲି, ନୁନୁ। ଇଏ ପଲାବି ବୋଲେ କେନ୍। ଆ ଆ ଆ। ଦେଖ ତ କେନ୍ତା ହଉଛେ, ଦେଖ। ଦେଖ ତାକୁ କେମିତି ହଉଛି ସେ। 1 ମାସ 6 ଦିନର बच्चा कैसा नटखट हो रहा है। देखो इसको, देखो, देखो इस लड़की को, देखो, गौर से देखो इसको।
गौर से देखो इस लड़की को।
गौर से देखो।
गौर से देखो।
देखो, देखो, किधर जाएगी, देखो उसको, देखो। ତେଲ ଲଗାବା ଏଛେନ୍ କେନ୍ତା ହଉଛେ ସେ। ଆଗକେ ପଲାବା ଖାଲି ଦେଖ ରେ ମ ବଦମାସ। ଏ ବଦମାସ। କେନ୍ତା ଖୁତେଇ କରି ସେ ପଲଉଛେ ଦେଖ। ଗୋଡ଼ ଦୁଇଟା ଖୁତେଇ ଦଉଛି ରେ। ଦେଖ, ଦେଖ, ଦେଖ ତାକୁ। ବାୟାଣୀ, ଏ ବାୟାଣୀ। ଦେଖ, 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 ଦେଖ। ସରି ଫ୍ରେଣ୍ଡସ୍ ମାନେ, ମୁଇଁ ଇଆଡ଼େ ବେସର ବସେଇ ଦେଇଥିଲି ଆଉ ସିଆଡ଼େ ବେବିର ଆଡ଼କେ ପଲେଇଥିଲି, ଆପଣମାନଙ୍କ ସେ ସେୟାର କରି ନା ପାରଲି। ଆଉ ଦେଖୁନ୍, ଇଆଡ଼େ ମୁଇଁ ମସଲା କଷୁଛେ ବିଲ, ଯେନ୍ଟାକି ମୁଇଁ ସିଟି ମାରିକିରି ଝୁଡ଼ଙ୍ଗ ଆଉ ଆଲୁର ସବଜି ବନାମି। ତ ମସଲା କଷି ହେଇ ଆସଲାନ, ଇଆଡ଼େ ତ କଟା ହେଇଛେ ପନିପରିବା ଦେମା ସେଥିରେ। ତ ଇଆଡ଼େ ବେସର ଟିକେ ଦେଖିଦେମା ଯାଉ, ବେସର ବି ହେଇ ଆସଲାନ। ଏଇଟା ଶୁଖିଲା ଶୁଖିଲା ପାଗରେ ଏନ୍ତା ରଖିବେ, ଲଟପଟ କରବେ, ବଢ଼ିଆ ଲାଗ୍ବା। ଏଥିରେ ମୁଇଁ ଯେନ୍ ଆଲୁ ସିଝେଇଥିଲି ଦୁଇଟା, ସେଟା ଚଟକି କରି ଦେଇ ଦେଇଛେ। ଆଲୁ କାଟି କରି ଦେଲା ନା, କାଁ କରି ବେଲେ କଞ୍ଚା ଲଙ୍କା ମେଲ୍ଟ ନା ହେଇପାରେ। ତ ଯଦି ଆଲୁକେ ଆମେ ସିଝେଇ କରିଦେମା ତ ବଢ଼ିଆ ସେ ମେଲ୍ଟ ହେବା ସେଟା। ହେଥିଲାଗି ଆଲୁ କାଟି କରି ମୁଇଁ ନା ଦେଇ, ସେଟାକେ ସିଝେଇ କରି ଦେଇଛେ। ଆଉ ବଡ଼ ବଡ଼ ପିଆଜ କାଟିକରି ଦେଲି ଦେଖିଲେ, ଆଉ କଞ୍ଚା ଲଙ୍କା ଦେଇ ଦେଇଛେ, ଆଉ ବଡ଼ି ତିନିରୁ ଚାରିଟା ଦେଇ ଦେଇଛେ। ଆପଣମାନେ ଯଦି ବେଶୀ ବଡ଼ି ଖାଏସନ୍, ଯଦି ଭଲ୍ ପାଏସନ୍ ବଡ଼ିକେ, ଟିକେ ବେଶୀ ମାତ୍ରାରେ ଦେଇପାରବେ। ଆଉ ଇଟା ହଉଛେ ମୋର୍ ମାର ବେଷ୍ଟ ଖାନା, ଯେନ୍ଟାକି ମୋର୍ ମା ସବୁବେଲେ ବେସର ନହେଲେ ଗୁଟେ ତାର୍ ମାନେ ପୁର୍ଗା ତାର ସବୁବେଲେ ହେବାର୍ ଜରୁରୀ। ଆଉ ସେ ଏନ୍ତା ଚୁଟୁରୁ ପୁଟୁରୁ ଖାଇବାର୍କେ ବହୁତ ପସନ୍ଦ କରୁଥିଲା। ଆଉ ସେ ବେଶୀ ରାଗା ନାଇଁ ଖାଏ, କିନ୍ତୁ ମିର୍ଚା ପୁର୍ଗା ସବୁବେଲେ ଏନ୍ତା ବତାବା ସମକୁ।
ଆଉ ମିର୍ଚା ପୁର୍ଗା କରବ ଏନ୍ତା, ମିର୍ଚା ମାନେ କାହିଁ ଫିକୁଛ ବୋଲବା। ଏଇଟା ମୋର୍ ମା ହିଁ ଶିଖେଇଛେ, ମୁଇଁ କାହାରି କନୁ ନାଇଁ ଶିଖେ। ଏଇଟା ମିର୍ଚା ବେସର ବି ଶିଖିଛେ ତାନୁ, ମିର୍ଚା ପୁର୍ଗା ବି ଶିଖିଛେ। ହର୍ ଏକ ପୁର୍ଗା ମୋର୍ ମାନୁ ସବୁ ଶିଖିଛେ, ଯେନ୍ଟାକି ମୋର୍ ମା ପଶ୍ଚିମ ଓଡ଼ିଶାର ଝିଅ ନୁହେଁ, ସମକୁ ମୁଇଁ କହିଛେ, ସେ ହଉଛେ ପୂର୍ବ ଓଡ଼ିଶାର ଝିଅ। ଆଉ ବେସର ଆଉ ଡାଲମା ଆଉ ଏନ୍ତା ତାର୍ ମାନେ ପୁର୍ଗା ସବୁ ସିଆଡ଼ର ଜିନିଷ ବେଷ୍ଟ ଏ। ଆଉ ମୋର୍ ମାକେ ସେଇ ସବୁ ଜିନିଷ ବହୁତ ଭଲ ଲାଗୁଥିଲା। ତ ଆଜି ମୁଇଁ ଏଇଟା ରାନ୍ଧୁଛେଁ ଆଉ ମୋର୍ ମାକେ ବି ବହୁତ ମିସ୍ କରୁଛେ ଫ୍ରେଣ୍ଡ ମାନେ। ତ ବହୁତ ସେ ପସନ୍ଦ କରୁଥିଲା। ଯେତେବେଲେ ବି ମୋର୍ ଘରକେ ଆସୁଥିଲା ନା, ଜାଣ ହେଲେ ପୁର୍ଗାଟେ କର ବୋଲବା, ନହେଲେ ବେସରଟେ ନିଶ୍ଚୟ ତାଲେ ହେଲେ ହେଇକିରି ବେସର ହେଇଗଲା। ଆଉ ବାକି ତେଣ ଶାଗ ତାକେ ବେଶୀ ପସନ୍ଦ ନାହିଁ, ବେସରଟେ ଆଉ ଶାଗଟା ତାର ନିହାତି ଦରକାର ଥିଲା। ବହୁତ ସାରା ଭିଡ଼ିଓରେ ମୁଇଁ ଦେଖିଛେ ବି, ମୋର୍ ମା ଯେତେବେଲେ ବି ଆସିଛେ, ମୁଇଁ ବେସର ନିଶ୍ଚୟ କରିଛେ ଆଉ ଶାଗଟେ କରିଛେ। ତ ଆଉ କଥାବାର୍ତ୍ତା ନା হয়, ଏଇଟା ତ ମୋର ରେଡ଼ି ହେଇଗଲାନ ଫ୍ରେଣ୍ଡସ୍ ମାନେ। ଆପଣମାନେ ଏଇଟା ଝୁଲିଆ ବିଲକୁଲ ନା କରିବେ, ଝୁଲିଆ ହେଲେ ନା ଭଲ ନା ଲାଗେ, ଏନ୍ତା ଲଟ୍ ପଟ୍ ହେଇକିରି ହେବା। ତ ଏଇଟା ଯାଇକିରି ଟେଷ୍ଟ ଲାଗ୍ବା। ତ ଦେଖୁନ୍, ମୋର ରେଡ଼ି ହେଇଗଲା ମିର୍ଚା ପୁର୍ଗା। ତ ଯାଉଁ ଇଣ୍ଡକ୍ସନ୍ ଯେନ୍କା ବନ୍ଦ କରିଦେମା ଆଉ ଇଆଡ଼େ ତରକାରୀର କାମ ବି କର୍ମା। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍। ଇହାଚିନି ବେବି ଗାଧା ଗୁଧି ବି କର୍ବା ଆଉ ତାର ପାଣି ବି ଟିକେ ଗରମ କର୍ମି ଇହାଚିନିକା। ଭିଡ଼ିଓଟା ଏଥର ଏଣ୍ଡ କର୍ମା ଫ୍ରେଣ୍ଡ ମାନେ। ଆଉ ଆମର ବାୟାଣୀକେ ଦେଖ, ଖାଇକିରି ଶୋଇବାର ଲାଗି ହେଲା। ତମ ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦେ ତ ନୁନୁ, ଟାଟା କରିଦେ, ବାଏ ବାଏ କରିଦେ। ମୋର୍ ଭିଡ଼ିଓ ଆଜି ଯାହା ଯାକେ ଯେନ୍ସି ବି ଜାଗାରେ ପସନ୍ଦ ହେଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। Tata, bye bye, love you.